ବାଲି ଚୋରା ଚାଲାଣ ବିବାଦକୁ ନେଇ ଗଞ୍ଜାମ ହିଞ୍ଜିଳି ଥାନା ଆଗରେ ଉତ୍ତେଜନା। ଲୋକଙ୍କୁ ଘଉଡ଼ାଇବା ପାଇଁ ପୋଲିସର ଲାଠିମାଡ଼। ପୋଲିସ କାର୍ଯ୍ୟାନୁଷ୍ଠାନକୁ ରାଜ୍ୟ ବିଜେପିର ନିନ୍ଦା। ଜିଲ୍ଲାପାଳ କହିଲେ, ଦୋଷୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଥାନା ହାଜତରୁ ଗିରଫ ଅଭିଯୁକ୍ତ ଚମ୍ପଟ। ଟଏଲେଟ୍ ଯିବା ବାହାନାରେ ଝରକା ଭାଙ୍ଗି ଫେରାର ହୋଇଗଲା। ଗଜପତି ଆର୍ ଉଦୟଗିରି ଥାନାର ଘଟଣା, ଛାନଭିନ୍ ଚଳାଇଛି ପୋଲିସ। ରାଜ୍ୟରେ 400 ଟପିଲା କରୋନା ମୃତ୍ୟୁ ସଂଖ୍ୟା। ଆଜି ମୋଟ 10 ଜଣଙ୍କର ଗଲା ଜୀବନ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 606 ପଜିଟିଭ୍ ସହ ରାଜ୍ୟରୁ ରେକର୍ଡ ସଂଖ୍ୟକ 2993 ଆକ୍ରାନ୍ତ ଚିହ୍ନଟ। ସୁଶାନ୍ତ ସିଂ ମୃତ୍ୟୁ ମାମଲାର ଖିଅ ଖୋଜୁଛି ସିବିଆଇ। ତୃତୀୟ ଦିନରେ ଜେରା ପାଇଁ ହାଜର ହେଲେ ରୋଷେୟା ନୀରଜ ଓ ଫ୍ଲାଟମେଟ୍ ସିଦ୍ଧାର୍ଥ ପିଥାନି। ଆଜି ବାନ୍ଧବୀ ରିୟାଙ୍କୁ ହୋଇପାରେ ଜେରା। ପୋଷ୍ଟମର୍ଟମ ରିପୋର୍ଟ, କ୍ରାଇମ୍ ସିନ୍ ରିକ୍ରିଏଟର ଅନୁଧ୍ୟାନ କରିବ ଯାଞ୍ଚ ଏଜେନ୍ସି। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ଅବସ୍ଥାରେ ଆସୁନି ସୁଧାର। ଏବେ ବି କୋମା ସହ ଭେଣ୍ଟିଲେଟର ସହାୟତାରେ ଥିବା ଦିଲ୍ଲୀ ଆର୍ମି ହସ୍ପିଟାଲ ପକ୍ଷରୁ ସୂଚନା। ଫୁସ୍ଫୁସ୍ରେ ସଂକ୍ରମଣ ଯୋଗୁଁ ଗତ 10ରୁ ଚାଲିଛି ଚିକିତ୍ସା। ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପାଠ୍ୟକ୍ରମକୁ ନେଇ ସପ୍ତାହକ ମଧ୍ୟରେ ନିଆଯିବ ସିଲାବସ୍ ନିଷ୍ପତ୍ତି। ତେବେ କେତେ ପ୍ରତିଶତ କମିବ, ସ୍କୁଲ ଖୋଲିବା ସମୟ ଉପରେ କରୁଛି ନିର୍ଭର। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଦେଲେ ସୂଚନା। ଆସନ୍ତାକାଲି ବଙ୍ଗୋପସାଗରରେ ପୁଣି ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ। ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ପ୍ରବଳ ବର୍ଷା ନେଇ 13 ଜିଲ୍ଲାକୁ ସତର୍କତା ଜାରି। କରୋନା କଟକଣା ମଧ୍ୟରେ ଫିଲ୍ମ ଓ ଟିଭି ସୁଟିଂ ପାଇଁ ସର୍ତ୍ତମୂଳକ ଅନୁମତି। ବିଚାର ବିମର୍ଶ ପରେ ଜାରି ହେଲା ଏସ୍ଓପି। ଗାଇଡଲାଇନ୍ ନେଇ ସୂଚନା ଦେଲେ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭଡେକର। ଏବଂ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ମା ସମଲେଶ୍ୱରୀଙ୍କ ନିକଟରେ ଲାଗି ହେଲା ନବାନ୍ନ। ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ଜଣାଇଲେ ନୂଆଖାଇ ଶୁଭେଚ୍ଛା।